ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ ଆଜି ଥିଲା ସଣ୍ଡେ। ସଣ୍ଡେ ଦିନ ଏଇଟା ଆଉ ଘରକେ ଆସିଥିଲା ଆମର ମଟନ୍। ତ ଏଇଟା ମୁଇଁ ମଟନ୍ ଦେଖୁନ୍ ରାନ୍ଧୁଛେଁ। ଭାତ ଭୁତା ଅଲରେଡ଼ି ରାନ୍ଧି ରୁନ୍ଧା ସାରିଲିନ ସବୁ। ତ ଏଇଟା ତାର ବାପା ଏଇସାଙ୍ଗେ ଧରିକି ଆସିଲେ ବୋଇଲେ କିନି ଏଇଟା ଏଇସାଙ୍ଗେ ଏଇଟା ମଟନ୍ ରାନ୍ଧୁଛେଁ। ଆଜି ରବିବାର ବୋଇଲେ ଟିକେ ବୁଲି ବୁଲା ଯିମା, ବାବୁକେ ବୁଲେଇ ନେମା ବୋଲେ। ଇନେ ଧନୁଯାତ୍ରା ହଉଛେ କିନି, ଧନୁଯାତ୍ରା ହଉଛେ ଯେ ସେ ଗୋଲ୍ ବଜାର ଆଡ଼େ ହଉଛେ ଆମର୍। ବୋଇଲେ ଆମେ ସାଡ଼େ ନାଇଁ ଦେଖି ଯିବାର୍ ତାଲି ହେଲା। ଆମର୍ ଇନେ PhD ପଡ଼ିଆନେ ହେସି, ଏଇଟା ପାଖଟା, ଆମେ ଚାଲି ଚାଲି ପଲାସୁଁ। ଏଇଟା ଗୋଲ୍ ବଜାର ହଉଛେ ବୋଇଲେ ଗୋଲ୍ ବଜାର କମିନ୍ ଧରିକି ଯିବାରଟା ବାବୁକୁ ମୁସ୍କିଲ୍, ଏକଲା ଯାଇ ନାଇଁ ହେବାକ। ହେଥିରୁ ତାର ବାପା ଆଜି ସଣ୍ଡେ ବୋଇଲେ କିନି ଘରେ ଅଛନ୍, ସବୁ କହିଛନ୍ କି ଆଜି ଯିମା ଦେଖି ବୋଲଛନ୍, ଧନୁଯାତ୍ରା ହଉଛେ। ତ ଆଜି ଲାଷ୍ଟ ଅଛେ ହେଲା। ଆଜି ଲାଷ୍ଟ ବୋଇଲେ ଆଜି ଯିମୁ ବୋଲଛନ୍। ଦେଖୁଁ ଦେଖୁଁ କାଁ କାଁ ହଉଛେ ଯେ, ଗୁଟେ ଭାବିଥିସୁଁ ଆଉ ଗୁଟେ ହେସି। ତ କେନ୍ତା ହଉଛେ କାଣା ଯେ ଯିମୁ ବୋଲି ଭାବୁଛୁଁ। ତ ବୋଇଲେ ଏଇଟା କିନି ରନ୍ଧାବଢ଼ା ତ ସବୁ ସରିଲାନ ମୋର୍। ଆଉ ଏଇଟା ଏନ୍ତା ଧରିକିନି ଆଣିଲେ ମଟନ୍, ଆଉ ଏଇଟା ରାନ୍ଧି ରୁନ୍ଧା ଦଉଛେ। ତାପରେ ରାନ୍ଧି ରୁନ୍ଧା ସାରିଲେ ଖାଇବି। ସନ୍ଧ୍ୟା ଟାଇମ୍ରେ ଯିମୁ, ଇଛେନକା ନାଇଁ ଯାଉଁ। ସନ୍ଧ୍ୟାରେ ତ ଯାତ୍ରାଟା, ଇଛେନକା ନାଇଁ ହୁଏ। ମୀନା ବଜାର ବି ଆସିଛେ ବୋଲଛନ୍, ମୁଇଁ ତ ନାଇଁ ଯିବାର୍। ତାହେଲେ ସେ ମୁଇଁ ନାଇଁ ଜାନି ବି ଧନୁଯାତ୍ରା ହଉଛେ ବୋଲି ହେଲା। ତାର୍ ବାପା କହିଲେ କି ଧନୁଯାତ୍ରା ହଉଛେ ଗୋଲ୍ ବଜାରରେ, ଯିବ କାଁ ଦେଖି। ଇନେ ଆକ୍ଚୁଆଲି ସମ୍ବଲପୁରରେ କେବେ ଧନୁଯାତ୍ରା ନାଇଁ ହେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ହଉଛେ ହେଲା। ସବୁଆଡ଼େ ହଉଛେ ନା, ତ ଇନେ କେବେ ନାଇଁ ହଉଥାଇ ଧନୁଯାତ୍ରା, ଏଇଟା ଫାର୍ଷ୍ଟ ଟାଇମ୍ ପରେ ଧନୁଯାତ୍ରା କରୁଛନ୍। ବୋଇଲେ ନେକ୍ସଟ ଟାଇମ୍ ଯେନ୍ କରବେ କିନି, ଆର ବର୍ଷ ଯେନ୍ କରବେ, ଆମର ଇନେ PhD ପଡ଼ିଆରେ କରବେ। ହେଟା ହେନେ ଛୋଟ ଜାଗା ହଉଛେ ବୋଇଲେ ଗୋଲ୍ ବଜାର କିନି ହେନେ ନାଇଁ କରନ୍ ବୋଲି କହୁଛନ୍। କାଁ ହେବା ଯେ କେ ଜାନେ ବି, ଏମିତି ମାନେ କହୁଥିଲେ ତ ବୋଇଲେ ମୁଇଁ ବି ଶୁନିଛେ। ବୋଇଲେ ସେନ୍କି ଯିମା ଦେଖିବାକେ, ବହୁତ ଭିଡ଼ ହଉଛନ୍ ଯେ ତମକୁ ନାଇଁ ନେବାର୍ ବୋଲିକିରି ଆମକୁ କହିଲେ। ତ ଗଲେ ଯାଇକି ଜଣା ପଡ଼ବା ସେନେ କେନ୍ତା ଭିଡ଼ ହଉଛନ୍, କାଣା ହଉଛନ୍ ଯେ। ଆଜି ଲାଷ୍ଟ ଟାଇମ୍ ହିଁ ଦେଖିପାରମୁ କି ନାଇଁ ଯେ ବି କିଏ ଜାନେ। ଦେଖୁ କାଁ କାଁ ହଉଛେ ଯେ। ତ ଏଇଟା ଦେଖୁନ୍, ଯେନ୍ତା ମଟନ୍ ହେଇସାରିଲା କି ଏଇଟା ତାର ବାପାକେ ମୁଇଁ ଖାଇବା ଲାଗି ଦେଇଛେଁ। ଅଲରେଡ଼ି ସେ ମୁଇଁ ବୋଇଲେ ମୋତେ ପଖାଲ ଦିଅ କହିଲେ, ପଖାଲ ଖାଇବେ ବୋଲିକିରି କହିଥିଲେ, ତାକର୍ ଲାଗି ଏଇଟା ଭଜା ବି କରିଦେଇଥିଲି। ଖା ଖା ବୋଇଲେ ଯେ କି ନାଇଁ ବୋଇଲେ, ନାଇଁ ପଖାଲ ଦିଅ ତ ଗଣ୍ଡେ ଖାଇସି ବୋଇଲେ, ଆଉ ହେଟା ଭଜା କରିଦେଇଥିଲି। ହେଲେ ସେ ଖାଇବେ ବୋଲି ଆଗରୁ କହିଥିଲେ, ତ ମୁଇଁ ହେଥିରୁ ଭଜା ବି ତାକର୍ ଲାଗି କରିଦେଇଥିଲି।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ଆମେ ଏଇନେ ହଉଛେ ଧନୁଯାତ୍ରା, ତ ଏଇଟା ଆମେ ଦେଖି ଯାଉଛୁ। 6 ବାଜିଗଲାନ, ମଟର ଚଲୁଛେ, ଆମେ ପାଣି ଆସୁଛେ। ଗୋଲ୍ ବଜାରରେ ହଉଛେ ତ ଧନୁଯାତ୍ରା ଆଜି ଲାଷ୍ଟ। ତ ବୋଇଲେ ଏଇଟା ତ ଲାଷ୍ଟ ବୋଇଲେ କିନ୍ତୁ ବାପା ଚାଲ ଦେଖିଯିମା ବୋଇଲେ ଏଇଟା ଯାଉଛୁ। ଆଇବେ ବାପା, ନାଇଁ ଯାଉ ଫିର୍ ଇଆଡ଼େ ଆସବେ। ଆରେ ନାଇଁ ଯା, ହେ ଆଇଲେ ନା ବାପା। ବିଲେଇ ବିଲେଇ ମ୍ୟାଉ ଅଛେ, ପଲେଇଆ। ମ୍ୟାଉ ମ୍ୟାଉ। ହଁ, ପଲେଇଆ ପଲେଇଆ। କଟପ୍ପା କଟପ୍ପା ଫଟୋ ଏଇଟା କିନି?
କଟପ୍ପା ହେଇଗଲେ ବାହାରି।
କଟପ୍ପା ନୁହେଁ ଗା?
ନାଇଁ, ହେଇ ନା ଧନୁଯାତ୍ରା କଟପ୍ପା ବି ବାହାରିছে।
କେନ୍ତା ଗା? କେତେ ଲୋକରେ ବା, କେତେ କେତେ ଭିଡ଼ ଅଛି, କେତେ ଭିଡ଼ ଅଛନ୍ ପୁରା। କଂସ ଦରବାର ନାଇଁ ଖୋଲବାର ତାଲି ବୋଇଲେ ସେ କଂସ ବୁଲି ଯାଇଛନ୍ ହାତୀରେ ବୋଇଲେ ତାଙ୍କ ଦରବାର ନୁହେଁ ଖୋଲା ହୁଏ ତାଲି। ଆମେ ବେଶ କରି ହାତୀକୁ ଦେଖାବା ଲାଗି ବାବୁକେ ନେଇକି ଆଇଛୁ। ବାବୁ, କାଣା ଦେଖବୁ? ହାତୀ। ଦେଖୁନ୍ କେତେ ଲୋକ ଯେ ପୁରା। କେତେ କେତେ ଲୋକ। କଂସ ଦରବାର ନୁହେଁ ଖୋଲା ହୁଏ ତାଲି। ଦେଖ, କଂସ ନୁହେଁ। ବାବୁ ପୁରା ସମସ୍ତେ ୱେଟିଂରେ ଅଛନ୍। କଂସ ମହାରାଜ ନାଇଁ ଆସିବାର ତାଲି, ହାତୀରେ ବୁଲୁଛନ୍। କେତେ ଲୋକ ଆସିବେ ଯେ। କେତେ ଲୋକ ପୁରା ଦେଖ, କେତେ କେତେ ଲୋକ ପୁରା। ଛୋଟ ପଡ଼ିଆ। ଚେୟାର ମାନଙ୍କୁ ବି ବଇଛନ୍ ସମସ୍ତେ। ଆର୍ ଚେୟାର ଜାଗା।
ଚେୟାର ମାନେ ଖାଲି ନାଇଁ।
ବାହାରେ ଥାଉନ୍ ଏଥିଲାଗି।
ଆୟାନ ବାପା ଖାଲି ପଲାଉଛନ୍ ବାହାରକେ। କାହିଁ ଆଡ଼େ ଆଇଛ? ମହାରାଜ ନୁହେଁ ଆସନ୍ ବୋଇଲେ ଆମେ ଯାଉଛୁଁ ଟାଉନ୍ ଆଡ଼େ ସେ ହାତୀ ଦେଖି ବୋଇଲେ ହାତୀରେ ବୁଲୁଛନ୍ ନା ସାଡ଼େ ଯାଉଛୁଁ ଦେଖି। କଂସ ମହାରାଜ ଯେନ୍ ବୁଲୁଛନ୍ ଦେଖି ଯାଉଛୁଁ। ନୁହେଁ ତ ଆସନ୍ ଇନକି କିନି ବୋଇଲେ ହାତୀରେ ବୁଲୁଛନ୍ ବୋଇଲେ ହାଡ଼େ ଦେଖି ଯାଉଛୁଁ। ତାପରେ ଇନକି ଆସମୁ। ହାତୀକୁ ଦେଖିକି ଆସିଲା ବେଲେ କେତେ ଭିଡ଼ ଦେଖ। ଆର୍ ଭିତରକେ ପଶି ବି ନାଇଁ ହୁଏନ କାଇଁ ସେ।
ଆମେ କିନି ଟାଉନ୍ ଆଡ଼ୁ ହାତୀ ଦେଖିକି ଆସିଲା ବେଳକୁ ପୁରା ଦେଖ କେତେ ଭିଡ଼ ହେଇଗଲେନ ଯେ ପୁରା ଭିତରେ ପଶବାଟା ମୁସ୍କିଲ। ଭିତରକେ ପଶଲୁ ଯେନ୍ତା କିନି ହେତା ସେ ବାଟେ ବାଟେ କେତେ ଭିଡ଼ ହେଇଯାଇଛନ୍, ମଝାରେ ଖାଲି ଅଛନ୍ ବୋଇଲେ ହେନ୍ତା କରୁଛନ୍। କାଁ କରବ କହ? କଂସ ମହାରାଜ ନୁହେଁ ଆସନ୍ ତାହେଲେ ଦେଖ କେତେ ଭିଡ଼ ହେଲେନ ଯେ। ଖାଲି ସେ ଗୀତ ପ୍ରୋଗ୍ରାମ୍ ହଉଛେ। ଆଉ ଗୀତ ପ୍ରୋଗ୍ରାମଟା କାହିଁ ଲାଗି ନାଇଁ ଦେଇନ, କପିରାଇଟ୍ ପଡ଼ବା ବୋଲି ନାଇଁ ଦେଇନ। ଆଉ ହେଟା କଂସ ମହାରାଜ ନୁହେଁ ଆସନ୍ ଏତ୍କି ଭିଡ଼। ଆଉ ଇଟା ଦେଖ ପୁରା ଫେର୍ ବ୍ରିଜ୍ ଇଟା ସେ ଓଭର ବ୍ରିଜ୍ ତଲେ କିରି ହଉଛେ କିନି ବୋଇଲେ ଦେଖ ଏଟା ବ୍ରିଜ୍ ଉପରେ ବି କେତେ ଅଛନ୍ ଯେ ପୁରା ମରିଯିବ ପୁରା। ଆଉ ଟିକେ ପରେ ପୁଣି ଦେଖାବି ଦେଖବ କେତେ ପୁରା ଥିବେ ଯେ ପୁରା ଚାଟି ମୁଡ଼ ଲେଖାନ୍ ସେ ବ୍ରିଜ୍ ଉପରେ ବି ବୋଇଲେ ହେନ୍ତା ପୁରା କେତେ ମାନେ ହେ ଲୋକ ଯାକ ଫିର୍ ତଲକେ ଆସିଥିଲେ କେତେ ଭିଡ଼ ହେଇଥିତା ଭାବ। ବୋଇଲେ ପୁରା କେତନି କେତେ ଭିଡ଼। ତାର ବାପା କହୁଥିଲେ ଆଜି ଲାଷ୍ଟଟା କେତେ କେତେ ଲୋକ ହେବେ ଦେଖିପାରବ କି ନାଇଁ ଯେ କିଏ ଜାନେ କହୁଥିଲେ। ଏମିତିରେ ବି ବହୁତ ଭିଡ଼ ହେଇଛନ୍। ବାବୁକୁ ଚାଲ ବାହାରକେ ଆମେ ନେଇକି ଯିମା, ଆମେ କଂସ ଆସିଲେ ଯାଇକି ଆସ୍ମା ବୋଲଛନ୍। ଇନେ ସେ ବାବୁ ଠିଆ କଲେ ଦୌଡ଼ି ଦୌଡ଼ା ଯାଉଛେ ନା କେନ୍ ଭିତରକେ ପଶିଯିବା ଜାନି ନାଇଁ ପାରୁ। ଇଏ ହେନ୍ତାଟା କିନି ଆମର ହଜହଜିଆଟା ବୋଇଲେ ହେଥିର୍ଗୁନୁ ଆମେ ଯାଉଛୁ ସାଙ୍ଗେ ବାହାରକେ ଯିମୁ। ସେଇନେ ଅଛନ୍ ମା ଭୁବନେଶ୍ୱରୀ ମନ୍ଦିର ଅଛେ, ସେ ମନ୍ଦିରକେ ଯିମୁ, ଟିକେ ଦର୍ଶନ କର୍ମୁ। ତାପରେ ଫିର୍ ଆସ୍ମୁ। କଂସ ମହାରାଜ ଆସିଲେ ଯାଇକିରି ଇନକି ଆସ୍ମୁ। ଯାଉଛୁଁ ସେନ୍କି ଆଗ ଯିମୁ।
କଂସ ମହାରାଜ ନୁହେଁ ଆସନ୍ ବୋଇଲେ ଆମେ ଇଆଡ଼େ ବୁଲି ଆଇଛୁ। ଏଇଟା ଆଳତି ହଉଛେ ମାଙ୍କର ଭୁବନେଶ୍ୱରୀ, ମା ଭୁବନେଶ୍ୱରୀ।
ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ମନ୍ଦିରରୁ ଦର୍ଶନ କରିକି ଆସିଲା ବେଲକ କିନି ଆର୍ ଭିତରକ ପୁରା ଏଣ୍ଟ୍ରି ବି ଆର୍ କରି ନାଇଁ ହେଲା। ପୁରା ସେ ଛୁଆମାନଙ୍କ ମୁହଁ ମୁହାଁ ରେଗଡ଼ି ଯିବା ପୁରା ଏନ୍ତା ପୁରା ନା ଟିକେ ବି ଫାଙ୍କା ନାଇଁ ପାଦ ଟିକେ ପକାବି ବୋଇଲେ ହେଲା। ବୋଇଲେ ଆର୍ ତାର୍ ବାପା ମନା କଲେ ଆର୍ ଭିତରକେ ନାଇଁ ଯାଉଁ ବୋଇଲେ। ସେ ସାଇଡ଼୍କେ ଆମେ ଆସିଛୁଁ, ଯେନ୍ ବାଡ଼ା ଦିଆ ହେଇଛେ ନା ସେ ସାଇଡ଼୍କେ, ସାଇଡ଼୍ ମାନଙ୍କୁ ବାଡ଼ା ମାନଙ୍କୁ ବି ଦେଖ କେମିତି ଉଲେଇ ହେଇ ହେଇ ପୁରା ଅଛନ୍ ଯେ ବାଡ଼ାରେ ବି। ତ କେହେନେ ବି ଆଉ ଜାଗା ଟିକେ ନାଇଁନ ଦେଖମୁ ବୋଇଲେ। ବ୍ରିଜ୍ କ ଦେଖ ଖାଲି କେତେ ଅଛନ୍ ଯେ ବ୍ରିଜ୍ କେ ଦେଖ ବୋଇଲେ କିନି। ଆର୍ ଏଇଟା ଦେଖୁନ୍ ବାଡ଼ାରେ ବି ସମସ୍ତେ ଅଛନ୍ ବୋଇଲେ। ଏଇଟା ମୁଇଁ ତରାରୁ ଏଇଟା ଟିକେ ଟିକେ ଦେଖୁନ୍ ଦେଖେଇ ଦଉଛେ, କାହିଁ ଲାଗି ନା ଭିତରେ କଦେ ନାଇଁ ହେଲେ ଲେଡ଼ିଜ୍ ମାନେ ବି ଦେଖ ଉଲେଇ ଉଲେଇ ହେଇଛନ୍। ତ ଆମକେ ଉଲେଇ ହେବା ଲାଗି ବି ଆଉ ଜାଗା ଟିକେ ନାଇଁ ଥାଇ ହେଲା। ତ ମୁଇଁ ଏଇଟା ଯାହା ହେଲା ଟିକେ ଟିକେ ସବୁ କରିଦେଲି। କଂସ ମହାରାଜ କିନି ଆସି ସାରିଲେନ ବୋଇଲେ ହେତୁ ହେତ୍କି ଭିଡ଼ ହେଇଗଲେନ। ଇଛେନକା ବଳରାମ ଆଉ ଆମର କୃଷ୍ଣ ଆସିବେ ବୋଇଲେ ମୁଇଁ ଯାଉଛେ ହେନେ ଥିବି କିନି, ହେନେ ଥିବି ଆଉ ଯାଉଛେ ହେବା ବୋଇଲେ ଭିଡ଼ିଓ ଟିକେ କରିକିରି ଦେଖେଇଦେବି ସମସ୍ତଙ୍କୁ। ଦେଖୁନ୍ ଇଆଡ଼େ ବି କେତେ ଭିଡ଼ ଯେ ପୁରା ଇ ବଟି ଆସିବେ କିନି ଦେଖ ଆସିଲେନ ସେ ରଥରେ ଆସୁଛନ୍ ବୋଇଲେ ମୁଇଁ ଇନେ ଥାଇ ଥିସି ହେବା ବୋଇଲେ।
ଦେଖିଲେ ସାଙ୍ଗମାନେ, କେତେ ଭିଡ଼ ପୁରା ଯେ ଭିତରକୁ ଏନ୍ତାଥିରେ ଆଉ ଯିବ ଛୁଆ ଧରିକିରି? ହେଥିରୁ ତାର ବାପା ମନା କଲେ ଯିବାର୍ ଲାଗି। ତ ଏଇଟା ଆମେ ରିଟର୍ନ ଘରକେ ଯାଉଛୁ। ରିଟର୍ନ ଘରକେ ଗଲା ବେଲେ କିନି ଏଇଟା ଦେଖନ୍, ସେ ଯେନ୍ କଂସ ମହାରାଜ ଆସିଥିଲେ ଆମର ହାତୀରେ କିନି ବସିକିରି, ଏଇଟା ହାତୀ ମିନ୍ ତାଙ୍କର ଜାଗାକେ ଯାଉଛନ୍, ରିଟର୍ନ ଏଇଟା ଯାଉଛନ୍। ଏଇଟା ବାଟରେ ଦେଖା ହେଇଗଲେ ଏଇଟା। ତାପରେ ଏଇଟା ବାବୁକୁ ଟିକେ ଅଟକଲୁ ଆଉ ଦେଖାଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇନେ ଏଣ୍ଡ କରୁଛେଁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।